ଆସନ୍ତାକାଲି ବିଶ୍ୱ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ। ଦିଲ୍ଲୀରେ ବିଜେପି ପକ୍ଷରୁ 17 କାର୍ଯ୍ୟକ୍ରମ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ହେବ ବିଶ୍ୱର ସର୍ବବୃହତ୍ ରକ୍ତଦାନ ଶିବିର। ଆସନ୍ତାକାଲିଠୁ ନିଲାମ ହେବ ମୋଦିଙ୍କୁ ମିଳିଥିବା 1301 ପୁରସ୍କାର। ରାଜ୍ୟରେ ଆବାସ ଦିବସ ପାଳନ କରିବେ ସରକାର। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ପୁରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ପୋଲିସର ତ୍ବରିତ ଆକ୍ସନ। ଘଟଣାର 24 ଘଣ୍ଟା ଭିତରେ ଆଇନ ପଞ୍ଝାରେ ଦୁଷ୍କର୍ମକାରୀ ଗିରଫ ହେଲେ ମାମଲାର ଦୁଇ ଅଭିଯୁକ୍ତ। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ଛାନଭିନ୍। ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ ଏବଂ ମାରପିଟ ମାମଲା। ଧଉଳି ଇତିପୁର ଅଞ୍ଚଳରୁ ଯୁବକ ନିରଞ୍ଜନ ଭୋଇକୁ କାବୁ କଲା ବଡ଼ଗଡ଼ ଥାନା ପୋଲିସ। ଅସଦାଚରଣ କରି ଗତକାଲିଠାରୁ ରହିଥିଲେ ଫେରାର। ସିସିଟିଭି ଫୁଟେଜକୁ ନେଇ ଖୋଳତାଡ଼ କରିଥିଲା ପୋଲିସ। ନଗ୍ନତାର ସବୁ ସୀମା ଟପିଲା ବାଲେଶ୍ୱର ଉଦୟପୁର ବେଳାଭୂମି। ସମୁଦ୍ର କୂଳରେ ଚାଲିଛି ଓପନ ବାର। ମଦ ମାଂସର ଆସର। ଅଶ୍ଳୀଳ ନୃତ୍ୟରେ ମସଗୁଲ ପର୍ଯ୍ୟଟକ। ପୋଲିସ ଚୁପ୍। ଜିଲ୍ଲାପାଳ କହିଲେ ଏସ୍ପିଙ୍କ ସହିତ କଥା ହେବି। ରାଜ୍ୟରେ 913ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ ଆଗକୁ ସବୁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଅଙ୍ଗନବାଡ଼ି ଗୃହ ହେବ। ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମରେ ଗତ 15 ଦିନରେ 3,53,000 ଲୋକ ନିଜସ୍ୱ ମତ ଦେଇଛନ୍ତି। ଲୋକଙ୍କ ମତ ଅନୁସାରେ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର କରାଯିବ। ଅନୁଗୁଳରେ ଏମସିଏଲ୍ର ଆରପିଡିଏସି ବୈଠକରେ କୋଇଲା ଉତ୍ପାଦନ ଉପରେ ଧର୍ମେନ୍ଦ୍ରଙ୍କ ଆଲୋଚନା। ଜନସମସ୍ୟାକୁ ପ୍ରାଥମିକତା ଏବଂ ଗରିବଙ୍କ ସ୍ୱାର୍ଥ ଉପରେ ଗୁରୁତ୍ୱ। ସୁବିଧା ଅନୁସାରେ ଜମି ଅଧିଗ୍ରହଣ ଓ ଅଧିକ କ୍ଷତିପୂରଣ ପାଇଁ ନିଆଯିବ ପଦକ୍ଷେପ। ଚଳିତ ବର୍ଷ ତାଳଚେର ଓ ଛେଣ୍ଡିପଦାରୁ 125 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ଲକ୍ଷ୍ୟ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ନୂଆ କାର୍ଯ୍ୟାଳୟର ଉଦ୍ଘାଟନ ସହ ବୃକ୍ଷରୋପଣ କଲେ କେନ୍ଦ୍ରମନ୍ତ୍ରୀ। ଟପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା। ଭିଜିଲା ଉତ୍ତର ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନ। ଆଗାମୀ 2 ଦିନ ଯାଏଁ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ପବନ ବହିବାର ରହିଛି ଆଶଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।